ଡକୁମେଣ୍ଟରେ ମଣ୍ଡି ଆପଣ ଜାଣିକି ଖାଲି କହିଦେବେ ସରକାରକୁ ବଦନାମ କରିଦେବେ।
ସେକ୍ରେଟାରୀ କେ ପଚାର। ମୁଁ ସରକାର କା ବଦନାମ କଲି ଆଜ୍ଞା?
ଆଉ ନାଇଁ ତ କାଣା?
ନାଇଁ, ଜଣେ ବି ନା।
ସରକାର ସଚେତନ କରୁଛନ୍ତି।
ନାଇଁ, ଏଇଟା ଭଲ ବ୍ୟବହାର ନୁହେଁ, ଏଇଟା ଭଲ ବ୍ୟବହାର ନୁହେଁ।
ସରକାର ପ୍ରତିଦିନ ଫ୍ରଣ୍ଟ ପେଜରେ ବାହାରୁଛେ, ପ୍ରତିଦିନ ସୋସିଆଲ ମିଡିଆ ସବୁ ରହୁଛେ।
ଆଜ୍ଞା। ଏଇଟା ଭଲ ବ୍ୟବହାର ନୁହେଁ।
ଏଇଟା କାଣା?
ଆମକୁ ଯଦି ମିସବିହେଭ କରବେ, ଆମକେ ବି ମିସବିହେଭ କରବାର ଜଣା ଅଛି।
ଆରେ, ଆପଣ ତ ମିସବିହେଭ ଆରମ୍ଭ କଲେ ନା।
ମୁଇଁ ମିସବିହେଭ କାହାକୁ କରି ନାହିଁ।
ସମସ୍ତଙ୍କୁ କହୁଛନ୍।
କାହାକୁ କହିଦଉ ନା, ଜଣେ ବି।
ସାହିତ୍ୟିକ ଭାଷାରେ।
ଜଣେ ବି କହିଦଉ।
ସାହିତ୍ୟିକ ଭାଷାରେ ଆପଣ ତ ବାରମ୍ବାର କଲେକ୍ଟରକୁ ଟାର୍ଗେଟ କରୁଛନ୍।
ତୁମେ ଏକା ସାହିତ୍ୟ ଜାଣିଛ।
କାରଣ ଟାର୍ଗେଟ କଲେକ୍ଟର କାଣା ଭୁଲ କଲେ?
ମୁଇଁ କଲେକ୍ଟର କେ କାଣେ ଖରାପ କହିଲି?
କାଣା ବାରମ୍ବାର କଲେକ୍ଟରକୁ ଟାର୍ଗେଟ କଲେ? ଆପଣ ଜାଣିନାହାନ୍ତି।
ମୁଇଁ ପିସି ପିସି ଖାଉଛି।
ଯିଏ ଯିଏ ଖାଉଥିବା ଖାଉଥିବା।
ଆଉ ପିସି ଖାଉଛି ମୁଇଁ।
ଖାଲି ସବୁବେଳେ ଅଫିସରକୁ ଟାର୍ଗେଟ କରି ଜିଲ୍ଲାକୁ ପଛ କରୁଛନ୍ ଆପଣ।
अरे, बड़ा विचित्र लोग।
ଆରେ ନାଇଁ ତ କାଣା?
ए, संभाल के बात करो।
ସବୁବେଳେ ଟାର୍ଗେଟ କରୁଛନ୍। ଆରେ हम ढंग से बात करो।
ଆଉ ତୁମେ ସମ୍ଭାଳି କରି କଥା କୁହ। ମୁଇଁ ମୋର ଅଧିକାରୀ ସାଙ୍ଗେ ଚର୍ଚ୍ଚା କରିବାର ଅଧିକାର ଅଛି।
ତୁମେ ପିସି ଯିଏ ଖାଉଥିବ ଖାଉଥିବ, ସବୁବେଳେ ଅଫିସରକୁ ଟାର୍ଗେଟ କରେ।
ତୁମକେ କାଣେ କଷ୍ଟ ହଉଛି?
କଷ୍ଟ ହେବ ନାହିଁ? ମୋ ଝିଅର ବିକାଶ ଇଏ ଆମେ ଆମର ସଜେସନ ଦେବା, ଖାଲି ଟାର୍ଗେଟ କଲେକ୍ଟର ଏନ୍ତା, ସିଡିଓ ଏନ୍ତା, କାଣା ଗୋଟେ କଥା ଚାଲିଛି।
କାଣେ କଷ୍ଟ ହେଲା? ମୁଇଁ ଏବେ ଟାର୍ଗେଟ କଲି କାହାକୁ? ମୁଇଁ କାହାକେ ଟାର୍ଗେଟ କଲି? ଭିକାରୀ।
ତୁମେ ଭିକାରୀ ଥିବ।
ଏ, ବିଲକୁଲ।
ଏଇ, ବିଲକୁଲ।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ଭିକାରୀ ଭିକାରୀ କହିବନି।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ତୁମେ ଭିକାରୀ ଥିବ, ମୁଁ ଭିକାରୀ ନୁହେଁ।
ହଁ, ଶିକାରୀ ହେ।
ହଁ, ତାର ସାହସ କେନ କଥା କରବା?
ହଁ, ବିଲକୁଲ ହେନ୍ତା ମୁଇଁ ଗୁଣ୍ଡା ପାଲି କରି ଦାଦାଗିରି ନାଇଁ କରେ।